Hi friends, welcome back to my YouTube channel The Sigma Girl Liki. ତ ପବିତ୍ର ଗଣେଶ ପୂଜାରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ତ ଏବେ ଟାଇମ୍ 10ଟା 20 ହେଇଗଲାଣି ଆଉ ମୁଁ ପୁଷ୍ପାଞ୍ଜଳି ଦେଇସାରିଲିଣି। ମୁଁ ଆକ୍ଚୁଆଲି ଆଗ ସବୁବେଳେ ଘରେ ହିଁ ପୁଷ୍ପାଞ୍ଜଳି ଦିଏ। ତ ମୁଁ ମୋର ଦିଅଙ୍କୁ ଆଗ ଦେଖାଇ ଦେଉଛି, ତାପରେ ମୁଁ ଯିବି ସ୍କୁଲ। କେଉଁ ସ୍କୁଲ? ମୋ ସ୍କୁଲ ମୁଁ ଯିବି, ବହୁତ ବର୍ଷ ପରେ ଯିବି ଗଣେଶ ପୂଜାରେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି କେମିତି ଲାଗୁଛି। ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିକି ଆନ୍ତୁ। ଗଣେଶ ପୂଜା ଉପଲକ୍ଷେ ତ ଆଟଲିଷ୍ଟ କରିଦିଅନ୍ତୁ ଗଣପତି ବାପାଙ୍କ ପାଇଁ। ଆସନ୍ତୁ ଦେଖିବା।
ମୁଁ ପ୍ରଥମରୁ ହିଁ ସବୁବେଳେ ଖାଇକି ସ୍କୁଲ ଯାଏ ଆଉ ଆଜି ବି ଖାଇକି ସ୍କୁଲ ଯାଉଛି। ମୁଁ ଏବେ ଚକୁଳି ପିଠାକୁ ଆଳୁ କଷା ଖାଉଛି ବିନା ପିଆଜ ରସୁଣରେ।
ତ ଫ୍ରେଣ୍ଡସ୍, ମୋର ଖାଇବା ସରିଗଲା, ଖାଇସାରିଲିଣି ଅଲରେଡ଼ି। 10ଟା 35 ହେଇଛି। ତ ମୁଁ ଯାଉଛି ଏବେ ରେଡ଼ି ହେବି ସ୍କୁଲ ପାଇଁ, ଯିବି ମୋର ସ୍କୁଲକୁ। କେତେ ମଜା ହେବ ମୁଁ ଖାଲି ଭାବୁଛି।
ଏଇଟା ମୋ ପୂଜାର ଡ୍ରେସ୍, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ଏଇଟା ହେଉଛି ଆମ ସ୍କୁଲର ଏଣ୍ଟ୍ରି ପଏଣ୍ଟ। ଆଉ ଦୀର୍ଘ 4-5 ବର୍ଷ ପରେ ମୁଁ ଆସୁଛି ମୋ ସ୍କୁଲକୁ, ତା ବି ପୂଜାରେ। ତ ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି, ମାନେ କ'ଣ ହେବ କ'ଣ ନାହିଁ। ଆଉ ଦେଖିକି ବହୁତ ଦୁଃଖ ବି ଲାଗୁଛି, ଛାଡ଼ିକି ଯାଇଛି। ବହୁତ ସାରା ଭଲ ପାଇବା, ସ୍ନେହ, ଅନୁଭୂତି ବହୁତ ସାରା ଏଠି ଅଛି, ଯେଉଁଟାକି କେବେ ବି ଲାଇଫ୍ରେ ଭୁଲି ହେବନି। ତ ଦେଖିଲେ ଗୋଟେ ମାନେ ଯେମିତି ଗୋଟେ ନିଜରପଣ ଆସିଯାଏ। ତ ଏଇଠି ସବୁ ଯେଉଁ ଗଛ ଗୁଡ଼ା ଦେଖୁଛନ୍ତି, ଏଇଟା ସବୁ ଆମେ ଆଉ ଆମ ଉପର ବ୍ୟାଚ୍ ମିଶିକି ଲଗେଇଛୁ, ଯେଉଁଟାକି ଆମେ ସବୁବେଳେ ଠକୁଥିଲୁ, ନାଇଁ ସାର୍ ଆମେ ଲଗେଇବୁନି, ନାଇଁ ସାର୍ କାଟୁଛି ହାତ, ହାତ ବି କଟି ଯାଇଛି, ଏମିତି ସବୁ ବାହାନା କରୁଥିଲୁ। ହେଲେ ଏବେ ସେଇ ଗଛ ଗୁଡ଼ାକୁ ବି ସାଇଜ୍ କରିକି ଆମ ସ୍କୁଲଟାକୁ ଡେକୋରେଟ୍ କରାହେଇଛି। ତ ବହୁତ ଖୁସି ଲାଗୁଛି। ଏଇ କ୍ୟାମ୍ପସ୍ରେ ଏତେ ସାରା ଅନୁଭୂତି ଆମର ଅଛି, ମାନେ ଭାଷାରେ ସେୟାର କରିହେବନି, କଥାରେ ସେୟାର କରିହେବନି। ସେ ଫିଲିଙ୍ଗସ୍ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍। କେତେ ଖେଳୁଥିଲୁ ଏଇଠି, କେତେ ବୁଲୁଥିଲୁ, କେତେ ରାଗ ରୁଷା, କେତେ କ'ଣ। ଏଇଟା ହେଉଛି ଆମ ପ୍ରିନ୍ସିପାଲଙ୍କ ଅଫିସ୍ ଆଉ ଏଇଟା ହେଉଛି ମୋ ଫେଭରାଇଟ୍ ଜାଗା।
ଏଇଟା ଆମର ଦଶମ ଏ ସେକ୍ସନ୍ ଥିଲା। ଆମେ ଏଠି କେତେ ମଜା କରିଛୁ, କେତେ କ'ଣ କରିଛୁ, ଏବେ ସବୁ ମନେ ପଡ଼ୁଛି।
ମୋର ମନେ ଅଛି, ଯେତେବେଳେ ଦଶମ ଆମର ହେଇଥିଲା, ମୁଁ ମୋ ବେଷ୍ଟ ଫ୍ରେଣ୍ଡକୁ କହିଥିଲି, ନିକିତା ନା, ତାକୁ କହିଥିଲି କି ଆମେ ଏଠି ଏବେ ଖେଳୁଛେ, ଆଉ କିଛି ଦିନ ଗଲା ପରେ ଆମେ ବି ଏ ଜାଗାକୁ କୁଣିଆ ଭଳିଆ ଆସିବା। ଆଉ ସେଇଟା ହିଁ ହେଇଛି ଏବେ।
ଏଇ ସବୁ ଗଛ ନା ଆମେ ଲଗେଇଥିଲୁ, କିନ୍ତୁ ଗାଳି ଶୁଣୁ ପ୍ରବଳ। ଏଇ ଗଛ ସବୁ ସାଇଜ୍ ସୁଇଜ୍ ହେଇକି ଏବେ ପୁରା ଆମ ସ୍କୁଲଟାକୁ ସୁନ୍ଦର କରିଛି। ମୁଁ ବି ଦିନେ କହିଥିଲି ଏ ଗଛ ଆମେ ଲଗାଉଛୁ, କିନ୍ତୁ ଆମେ ନଥିଲା ବେଳେ ଏ ଗଛ ବଢ଼ିବନି। ଦୀର୍ଘ 4-5 ବର୍ଷ ପରେ ଗଛ ବଢ଼ିକି ଏତେ ସୁନ୍ଦର ଦେଖାଯାଉଛି। ସ୍କୁଲରେ ପୂଜା ସରିଲା, ଯାଉଛୁ ଘରକୁ ଯିବୁ, ତାପରେ ଘରେ ଯାଇକି ଖାଇବୁ। ଦେଖ, ଏଇଟା ମୋ ସ୍କୁଲ।
ତ ଘରକୁ ତ ଯାଉଛୁ, ଆଉ ମୋ ଭାଇ ଯିଏକି ଜମା ଯିବାକୁ ମଙ୍ଗୁ ହିଁ ନାହିଁ, ତ ତାକୁ ମୁଁ ସେଥିପାଇଁ ପାଟି କରିକି କରୁଥିଲି କି ନାଇଁ ତୁ ଚାଲ ଜଲ୍ଦି, ତୁ ସକାଳେ ଏପର୍ଯ୍ୟନ୍ତ କିଛି ଖାଇନୁ, 1:30 2ଟା ବାଜିବ, ତୁ ଚାଲ ଜଲ୍ଦି। ତ ସରିଗଲା, ଏବେ ଘରକୁ ଯାଉଛୁ। ଘରେ ଯାଇକି ତାପରେ ଟିକେ ରେଷ୍ଟ ନେବୁ, ତାପରେ କ'ଣ କରିବା ଆଉ। ତ ଏଇଟା ହେଉଛି ଆମ ଛକ ଉପର ଗଣେଶ। ବହୁତ ବଢ଼ିଆ ସେ ଡେକୋରେଟ୍ ହେଇଛି ଆଉ ବହୁତ ବଡ଼ ଆକାରରେ ବି ହୁଏ। ଏପର୍ଯ୍ୟନ୍ତ କିନ୍ତୁ ପୂଜା ଷ୍ଟାର୍ଟ ହେଇନି, ଟିକେ ଲେଟ୍ରେ ସବୁବେଳେ ହୁଏ। ଆଉ ଟିକେ ପରେ ପୂଜା ହେବ। ତ ଘରେ ଖାଇ ପିଇକି ରେଷ୍ଟ ନେଇକି 3ଟା 4ଟା ବେଳକୁ ଆସିଲା ବେଳକୁ ହେଇଯାଇଥିବ ପୂଜା।
ତ ଫ୍ରେଣ୍ଡସ୍, ପୂଜାପୂଜି ସ୍କୁଲରେ ସରିଗଲା। ଏବେ ଆମେ ଆସିକି ଘରେ। ଏବେ ଟାଇମ୍ ହେଲାଣି 1:30 ପାଖାପାଖି। ଆଉ ତ ଯାଉଛୁ ଖାଇବୁ। ମୁଁ ଟିକେ ରେଷ୍ଟ ନେବି, ତାପରେ ଯାଇକି ଖାଇବି। ଗଣେଶ ପୂଜା ତ କ'ଣ ହେଇଥିବ ଆପଣ ଜାଣିପାରୁଥିବେ। ହଉ, ଚାଲନ୍ତୁ ଦେଖିବା କ'ଣ ହେଉଛି। ଏବେ ଟିକେ ରେଷ୍ଟ ନେଇକି ଉଠିଲି, ଯାଉଛି ଖାଇବି।
ସମସ୍ତଙ୍କର ଏଇଆ ହିଁ ହେଇଥିବ। ତ ମୁଁ ଟିକେ ଆଳୁ ପାଗ କରିକି ଖାଇବି ବୋଲି ଆଳୁ ଚଟଣି ଖାଇଲିନି। ଭାତ ଉପରେ ଡାଲମା ସହିତ ଘିଅ ମଧ୍ୟ ପଡ଼ିଯାଇଛି। ସାଇଡ଼ରେ ଟିକେ ଖଟା ଆଣିଛି, ଯେଉଁଟାକି ମୁଁ ଖାଏନି, କିନ୍ତୁ ଟିକେ ଭଲ ଦେଖାଯିବ ବୋଲି ପ୍ଲେଟ୍ଟା ଆଣିଛି। ସେଥିରେ ଟିକେ ଲୁଣ, ଅଧିକ ଟିକେ ଲୁଣ ହେଇଗଲା, ବି ଲାଗୁଥିଲା।
ହେଇଗଲା, ହେଇଯିବ।
ତ ଲୁଣ ଟିକେ ସେଉ ପକେଇକି ପାଗ କରିକି ଭାତଟା ଖାଇବା। ସମସ୍ତଙ୍କର ତ ଏଇଆ ହିଁ ଖାଇବା ହୁଏ। ଆଉ ମାନେ ମୁଁ କିନ୍ତୁ ଟିକେ ପାଗ କରିଦେଲି ଆଉ।
ତ ଫ୍ରେଣ୍ଡସ୍, ଯେହେତୁ ଗଣେଶ ପୂଜା, ରିଲ୍ସ ତ बनता है। ତ ମଡ଼େଲ ଆମର ସାମ୍ନାରେ ଠିଆ ହେଇଛନ୍ତି, ସିଏ ରିଲ୍ସ କରିବେ, ମୁଁ ହେବି କ୍ୟାମେରାମ୍ୟାନ୍। ଆସନ୍ତୁ ମଜା କରିବା। ଆ ଜଲ୍ଦି। Here is a model. ସେତିକି, ଜଲ୍ଦି ଷ୍ଟାର୍ଟ କର।
କରିବା କରିବା। ହିରୋଇନ ମାନେ ଟିକେ ସବୁ ଆଗ ଚୁସ୍ ଚାସ୍ କରିବେ, କରିବେ।
ବାପା ମା, ଗଣେଶ ପୂଜାରେ କି ପାଗ ହେଇଛି! ପାଗ ବର୍ଷା ଲାଗୁଛି କିନ୍ତୁ। ମାନେ ରିଲ୍ସ କରିବାକୁ ବି ହିସାବ କିତାବ ଦରକାର, ସେ ତାଙ୍କର ହିସାବ କିତାବ କରୁଛନ୍ତି। ମୁଁ ଏଇଟା ଲଗେଇଛି ଗଣେଶ ପୂଜାରେ ସ୍କୁଲରେ ଲଗେଇକି ଆସିଛି। ତ ଯିବା, ଚାଲନ୍ତୁ କରିବା ରିଲ୍ସ। ଆସ, ପାଗଟା ମସ୍ତ ଅଛି। ଟକଡ଼ା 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 ଟକ। ଏଇଟା 3, 2, 1, get set, go.
ମୁଁ ଏବେ ମୋ ନାନୀର ମଡେଲ ହିସାବରେ କାମ କରିବି।
ତୁ ଯେଉଁ ପ୍ରଫିଟଟା କମେଇବୁ, ସେ ପଇସାଟା ମୁଁ ନେବି।
ଅଧା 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 ଅଧା।
ୟାକୁ ହିଁ କୁହନ୍ତି ସେଲ୍ଫିସ୍ ଜମାନା। जमाना तो सेल्फिश हो गया है।
2,000 years later.
ଶୁଣେ, ଚୁଟି ପୁରା ଫଡ଼କି ଉଡ଼େଇକି ଆସିବୁ, ଫଡ଼କି ଉଡ଼େଇବୁ, ହେଲା? କରିବା। 3, 2, ବୁଲି ବୁଲିକି ପଛପଟୁ ଉଠିଆ। 3, 2, 1, get set, go. ବୁଲା।
ହେଇଛି। ମୁଁ ଯେମିତି ଆଉଛି, ମତେ ଲାଗୁଛି ବାଡ଼େଇ ଦେବି କାହାକୁ।
ଆଉ ପୁରା ହିରୋଣୀ, ଆଉ ହିରୋଣୀ ନୁହଁ, ହିରୋଣୀ।
ମୋବାଇଲରେ ସିଙ୍ଗଲ ଫଟୋ ଉଠଉଛି। ସାନ ଭଉଣୀ ତ ତା ଫଟୋ ଭିତରେ ଆସିବ ହିଁ ଆସିବ।
ଦାନ୍ତ ଆସୁଛି। ଆଜିର ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିକି ଯିବେ। ଚାଲନ୍ତୁ ଯିବା ଗଣେଶ ଦେଖିବା ଆଉ।
ଏଇଠି ଆମେ ଆସିଲା ଆସକୁ ପୂଜାପୂଜି ହେଇ ପୁରା ରେଡ଼ି ହେଇଗଲେଣି ଆମ ଦିଅଁ। ଚାଲିଛି ପୂଜା ପୂଜି, ଭୋଗ ଦିଆହେଉଛି।
छुट्टियां ना छुट्टे मुझसे।